ଏତେ ଦିନ ପରେ କଲେଜ ଆଉ ଏତେ ଭିଡ଼, ଇଏ ଦେଖନ୍ତୁ। ଆଉ ଦିନେ ଦେଖା ହବ, ଇଏ ଦେଖନ୍ତୁ।
କାଲି ପରଦିନ ଆଡ଼େ ଛୁଟି ହବ ଆଉ।
ଏଇନା ବର୍ତ୍ତମାନ ମୁଁ ଅଛି ଆମ ଦାରଗାଡ଼ି ପାଖରେ। ତ ବର୍ଷା ଏତେ ଜୋରସେ ହେଲା, ପୁରା ଟ୍ରାଫିକ୍ ଜାମ୍ ହେଇଗଲା ଗାଇଜ୍। ଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏଇ ଦେଖୁଛନ୍ତି ଆମର ଏଇ ରାଜ ଭାଇ ଘର ଯାଉଛନ୍ତି ଗାଇଜ୍। ଇଏ ଦେଖ ଭାଇ ସହିତ।
ଆଉ କିଛି ଭୁଲିଗଲେ ମୋତେ କଲ୍ କରିବ।
ସକାଳୁ ସକାଳୁ ଗାଇଜ୍, ବାଏ ବାଏ। ତ ହେ ଗାଇଜ୍, ଏଇନା ବର୍ତ୍ତମାନ ରାଜ ମାନେ ଗଲେ, ତ ସେମାନେ ଗାଁ ଯାଉଛନ୍ତି, କାହିଁକିନା ତାଙ୍କର ସ୍କୁଲ ଛୁଟି ହେଇଗଲା। ତ କାଲି ଆସିଲେ ଆମ ମାମୁଁ ଘରୁ, ତାପରେ ଏଇନା ତାଙ୍କ ଗାଁ ଯାଉଛନ୍ତି, ତାଙ୍କ ସ୍କୁଲ ଛୁଟି ହେଇଗଲା। ତ ଟିକେ ଗାଁର ଟିକେ ବୁଲାବୁଲି କରିକି ଆସିମି, ତ ସେଥିପାଇଁ ଗାଁ ଗଲେ। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଏଇନା ଷ୍ଟାର୍ଟ ନ କରିଥିଲି, ତ ରାଜ ଭାଇ କହିଲେ ମୁଁ ଯାଉଛି, ଟିକେ ଷ୍ଟାର୍ଟ କରିଦିଅ କହିଲେ ବେଳକୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ଏଇନା ନାହିଁ। ତ ଗାଇଜ୍, ତ ଆମେ କିଛି ସକାଳୁ ସକାଳୁ କିଛି କାମ କରିବା, ତାପରେ ଗାଧେଇବା, ତାପରେ ଆରାମସେ ଖାଇକି ଯିବା। ତ ଆପଣ ତ ଜାଣିଛନ୍ତି ଆମର ଏକ୍ଜାମ୍ ଅଛି, ଆମର ଅଛି 8ଟା ବେଳକୁ ଅଛି, 8ଟାରୁ 11 ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଅଛି। ତ ଆରାମସେ କାମ ସାରିବା, ଆରାମସେ ଖାଇବା, ଆରାମସେ ଯିବା ଗାଇଜ୍, ଆରାମସେ ଏକ୍ଜାମ୍ ବି ଦେବା। ତ ଦେଖିବା ଏକ୍ଜାମ୍ କେମିତି ହେଉଛି, ଫାଷ୍ଟ ଏକ୍ଜାମ୍ ଆଜିର। ତ ଏଇନା ଆମର ସେମିଷ୍ଟର ଚାଲିଛି, ତ ଫାଷ୍ଟ ଏକ୍ଜାମ୍। ତ ଦେଖିବା ଗାଇଜ୍ କେମିତି ହେଉଛି ଏକ୍ଜାମ୍। ତ ଏଇନା ଜଲ୍ଦି ଜଲ୍ଦି କାମ କରିବା ଗାଇଜ୍, ଆଣ୍ଡ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। କିଚେନରେ ଆଉ ଗାଇଜ୍ ରୋଷେଇ କରିବାକୁ ଅଛି, ଆଉ ଟାଇମ୍ ହେଇଗଲାଣି, 7ଟା ହେବାକୁ ଯାଉଛି। ଆମର ତ 8ଟା ବେଳକୁ ପହଞ୍ଚିବାର ଅଛି କଲେଜ। ଏତିକି କାଲିର ଭାତ ଅଛି, ଡାଲି ଅଛି, ଭିତରେ କିଛି ହାଲକାସା ଅଛି, ଆଉ କିଛି ହାଲକାସା ରୋଷେଇ କରିବା ଗାଇଜ୍। ଜଲ୍ଦି ଜଲ୍ଦି ଦେଖିବା, ଟାଇମ୍ ତ ହେବନି ଭଳିଆ ଲାଗୁଛି। ତ ହେ ଗାଇଜ୍, ଫାଇନାଲି ଏଇନା ଆମେ କଲେଜ ଅଛୁ, କାହିଁକିନା ମୁଁ ସେ ଟାଇମ୍ରେ କ୍ୟାମେରା କରିପାରିଲିନି, ଏତେ ହରବରରେ ଆସିଲି, ସେଥିପାଇଁ ମୁଁ କରିପାରିଲିନି। ତ ଏଇନା ଆମର ଏଇନା ସରିଲା ଏକ୍ଜାମ୍, ତ ଏଇନା ଆମେ ଯାଉଛୁ ରୁମ୍କି ଗାଇଜ୍। ଆଜି ଏତେ ଦିନ ପରେ କଲେଜ ଆଉ ଏତେ ଭିଡ଼, ଇଏ ଦେଖନ୍ତୁ ଆମ NSS student ସବୁ, ତ ବହୁତ ଭିଡ଼ ଗାଇଜ୍। ଏଇନା ଯିବା ଘରକୁ। ଏକ୍ଜାମ୍ ତ ପୁରା ଡେଞ୍ଜର ହେଇଛି ଗାଇଜ୍, ଯାହାକୁ ଏକ୍ଜାମ୍ ପୁରା ଡେଞ୍ଜର। ଏଇନା ଜଷ୍ଟ ଆସିଲି ମୁଁ କଲେଜରୁ, ତ ବହୁତ ଭଲ ହେଲା ଗାଇଜ୍ ଆଜିର ଏକ୍ଜାମ୍ ବି। ତ ଆମର ତାପରେ ଅଛି 4 ତାରିଖ ଅଛି। ଆଜି ଫାଷ୍ଟ ଏକ୍ଜାମ୍, ଡେ 1 ଏକ୍ଜାମ୍। ଏଇନା ଫ୍ରେଣ୍ଡ ମାନେ ରୁଦ୍ରମାନେ ଗଲେ, ତ ମୋତେ ସେ ରାସ୍ତା ପାଖରେ ଛାଡ଼ିଦେଲେ, ତାପରେ ସେମାନେ ବାଇକ୍ରେ ଗଲେ, ବାଇକ୍ ନା ସ୍କୁଟିରେ ଗଲେ। ସେମାନେ ସ୍କୁଟିରେ ଆସନ୍ତି, ତ ସେଥିପାଇଁ ମୁଁ ସାଇକେଲ ନେଉନି। ଏଇନା ସେମାନେ ଆସୁଛନ୍ତି, ତ ଏପଟେ ଦେଇକି ତାଙ୍କ ସହିତ ଯାଏ। ଏଇନା ଯିବା ରୁମ୍କୁ ଗାଇଜ୍। ଆଉ ମୁଁ ସକାଳୁ ଖାଇନି, ଖାଲି ବୁରୁସ୍ କରିଥିଲି ଆଉ ରୋଷେଇ କରୁଥିଲି। ତରକାରୀ ତ ହେଇଗଲା, ତାପରେ ଭାତଟା ହେଇନଥିଲା, ତ ଛାଡ଼ି ଦେଇଥିଲି ସେମିତି, କାହିଁକିନା ମୋ ଇଏ ପାପୁନ ଭାଇ ଥିଲେ, ସେମାନେ ଜାଣିନାହାନ୍ତି ବୋଧେ, ଜାଣିନାହାନ୍ତି ରୋଷେଇ କରିବା ପାଇଁ, ତ ଜାଣିଛନ୍ତି ବୋଧେ, ତ ଜାଣିନି, ଲେକିନ୍ ମୁଁ ହେବ ବୋଲି ମୁଁ ଛାଡ଼ିଦେଲି ସେମିତି। ତ ଏଇନା ଯାଇକି ଦେଖିବା, ଯଦି ପଖାଳ ହେଇଥିବ ଯଦି ଭଲ କଥା, ନହେଲେ ଭୋକ ତ ଲାଗୁଥିଲା, ଗରମରେ ହିଁ ପଖାଳ ହେଇଯିବ, କାହିଁକିନା ପାଣି ଏତେ ଗରମ ଥିଲା, ତ ହେଇଯିବ ଭାବୁଥିଲି, ସେଥିପାଇଁ ମୁଁ ଅଫ୍ କରି ଆସିଲି। ତ ଯିବା ଗାଇଜ୍, ଦେଖିବା। ଆଉ ଏତେ ଗରମ ଲାଗୁଛି ଗାଇଜ୍, ମୁଁ ତ ଗାଧେଇନି, ତ ଏଇନା ଗାଧେଇବା। ତ ଆଗେ ଭୋକ ଲାଗୁଛି ଗାଇଜ୍, ଭାତ ଖାଇବା ଆଗେ, ତାପରେ ଗାଧେଇବା ପରେ ଦେଖିବା। ଏଇ ଗାଇଜ୍, ମୁଁ ଏଇନା ଭାତ ଖାଇବା ପାଇଁ ବସିଛି ଆଉ ଖାଉଛି ଭାତ। ବାହାରିଛୁ ଆମେ ଗାଇଜ୍। ମୁଁ ଏଇନା ଜଷ୍ଟ ଭାତ ଖାଇଲା ଆଉ ପାପନ ଭାଇ ଇଏ ଦେଖ, ତ ତାଙ୍କ ସ୍କୁଲକୁ ନେଇ ଛାଡ଼ିବ ପାପନ ଭାଇକୁ। ଆଉ ଏଇନା ଏତେ ଖରା ଲାଗୁଛି, ଇଏ ଦେଖନ୍ତୁ। ଆଉ ଇଏ ପାପନ ଭାଇ, ଆଉ ଦିନେ ଦେଖାହବ, ଇଏ ଦେଖନ୍ତୁ।
କାଲି ପରଦିନ ଆଡ଼େ ଛୁଟି ହବ ଆଉ।
ତ ଏଇନା ଯାଉଛନ୍ତି ସ୍କୁଲ, ତ ଆଉ 2 ଦିନ 4 ଦିନ ପରେ ଛୁଟି ହେବ ସ୍କୁଲ, ତ କାହିଁକିନା ଗ୍ରୀଷ୍ମ ଛୁଟି ଅଛି, ତ ଛୁଟି ହେଇଯିବ। ଏଇନା ଆମେ ଯିବା ଗାଇଜ୍ ଜଲ୍ଦି।
ପଙ୍ଖାରେ ହିଁ ଯାହା।
ଏଇନା ପହଞ୍ଚିଲୁ ପାପୁନଙ୍କ ମେସ୍ ହଷ୍ଟେଲ ଗାଇଜ୍। ତ ଆଉ ଦିନେ ଦେଖାହବ, ବାଏ ବାଏ। ରୁମ୍କୁ ଆମକୁ ଜଲ୍ଦି ଯାଇକି କାଉଣ୍ଟ କରିବାକୁ ପଡ଼ିବ ସେଇଠି। ତ ହେ ଗାଇଜ୍, ତ ବର୍ତ୍ତମାନ ମୁଁ ଏଇନା ପାପନ ଭାଇକୁ ଛାଡ଼ିକରି ଆସିଲି ଜଷ୍ଟ। ତ ଏଇନା ମୁଁ ଯାଉଛି ରୁମ୍କୁ, କାହିଁକିନା ମୋର ଯାଇକି ଏଇନା ଡ୍ରେସ୍ ସଫା କରିବାର ଅଛି ଆଉ ଗାଧୋଇବାର ଅଛି। ତ ଗାଧୋଇବି, ଖାଇକରି ଏଇନା ଜଷ୍ଟ ଆଣିକି ଛାଡ଼ିଲି, ଆଣି ଛାଡ଼ିଲି ପାପନ ଭାଇକୁ। ତ ଏଇନା ଯିବା ଗାଇଜ୍ ରୁମ୍କୁ। ଆଉ ମୁଁ ଏଇନା ନ୍ୟାସନାଲ୍ ରୋଡ଼ ଦେଇକି ଯାଉଛି, କାହିଁକିନା ସେ ଆମେ ଆସିଥିଲୁ ସର୍ଟକଟ୍ରେ, ସର୍ଟକଟ୍ରେ। ତ ମୁଁ ସେପଟେ ଏତେ ଦେଖେଇନି, ସେଥିପାଇଁ ମୁଁ ଆସିଲି ମେନ୍ ରୋଡ଼ ପଟକୁ। ମୁଁ ମେନ୍ ରୋଡ଼ ସେଟା ଯାଉଛି ଗାଇଜ୍ ଏଇନା। ତ ଯିବା ଗାଇଜ୍। ଏଇନା ପହଞ୍ଚିଲି। ମୁଁ ସେପଟେ ଠିଆ କରିଛି। ମୁଁ ଏଇନା ଦୋକାନ ଆସିଲି, ସାବୁନ ଆଉ ସରଫ କିଣିକିରି ଆସିଲି। ଆଉ ଛାଇରେ ଅଛି ନା ଆମ୍ବ ଗଛ ତଳେ। ଏଇଟା ଆମ୍ବ ଗଛ। ତ ଯିବା ଗାଇଜ୍ ଜଲ୍ଦି। ତ ହେ ଗାଇସ୍, ଏଇନା ହେଇଛି 3ଟା ଟାଇମ୍। ତ ମୁଁ ଏଇନା ଜଷ୍ଟ ଗାଧେଇଲି ଆଉ ବର୍ଷା ଆସିବ ବୋଲି ଗାଇଜ୍। ଏଇନା ମୋ ଡ୍ରେସ୍ ଗୁଡ଼ା ମୁଁ ସେପଟେ ଶୁଖେଇ ଦେଇଛି, ପୁରା ଲଟା ହେଇଯାଇଛି ଦେଖନ୍ତୁ ଗାଇଜ୍ ଏମିତି। ତ ଆମେ ନଥିଲୁ, ସେଥିପାଇଁ ଟିକେ ଲଟା ହେଇଗଲା। ଏତେ ଜଲ୍ଦି ଲଟା ହେଇଗଲା ଗାଇଜ୍, ଗଛ ବଢ଼ିଗଲା ଏତେ ଜଲ୍ଦି। ତ ଏଇନା ଲଟା ଲଟା ଦେଖୁଛି, ଏଗୁଡ଼ା ପୁରା ସଫା କରିବାକୁ ପଡ଼ିବ। ପୁରା ଜେଙ୍ଗଲା ହେଇଯାଇଛି ସବୁଆଡ଼େ, ସଫା କରିବାକୁ ପଡ଼ିବ ଗାଇଜ୍। ତ ଆମେ ଏଇନା ଜଲ୍ଦି ଜଲ୍ଦି ନାହିଁ, ଆମେ ଏଇନା ଭାତ ଖାଇବା ଆରାମସେ। ମୁଁ ଭାବୁଛି ଆମେ ଯିବା ଏଇନା। ମୁଁ ଅଛି ଘରେ ହିଁ ଅଛି। ତ ମୁଁ ଭାବୁଥିଲି କି ପାର୍କ ଆଡ଼କୁ ଯିବା। ତାପରେ ଗାଇଜ୍ ଭାତ ଖାଇକି ତାପରେ କିଛି ସମୟ ରହିଲା ପରେ ଦେଖିଲି କି ବର୍ଷା ଆସୁଥିଲା, ସେଥିପାଇଁ ମୁଁ ଗଲିନି। ତ ମୁଁ ଭାବୁଛି ଏଇନା ଆମେ କିଛି ବେଶୀ ଦୂର ନୁହେଁ, ଆମ ବୁଲିବାକୁ ଯିବା, ଆମ ଦାରଗାଡ଼ି ଆଡ଼କୁ ଯିବା, ଯେଉଁକି ମୋ ପ୍ରିୟ ବାରିପଦା ଆଡ଼ ସେପଟକୁ ଯିବା, ସେଆଡ଼ୁ ବୁଲିକିରି ଆସିବା। ଗାଇଜ୍, ମୁଁ ଏଇନା ବର୍ତ୍ତମାନ ଘରୁ ବାହାରି ଗଲି ଆଉ ହେ ଗାଇଜ୍, ତ ଏଇନା ବର୍ତ୍ତମାନ ମୁଁ ଅଛି ଆମ ଦାରଗାଡ଼ି ପାଖରେ। ତ ବର୍ଷା ଏତେ ଜୋରସେ ହେଲା, ପୁରା ଟ୍ରାଫିକ୍ ଜାମ୍ ହେଇଗଲା ଗାଇଜ୍ ଏପଟେ ଦାରଗାଡ଼ିରେ। ବର୍ଷା ହେଉଛି ହାଲକା ହାଲକା, ପୁରା ବର୍ଷା ଛାଡ଼ିବ, ତାପରେ ଯାଇଯିବା ଆମେ। ସାଇକେଲଟାକୁ ସେପଟେ ଠିଆ କରିଛି ଆଉ ଏଇନା ଜଷ୍ଟ ଖାଲି ହେଇଗଲା, ନହେଲେ ପୁରା ବ୍ରିଜ୍ ତଳେ ପୁରା ଗାଡ଼ି ପ୍ୟାକ୍ ହେଇଯାଇଥିଲା ଗାଇଜ୍। ଆଉ ବର୍ଷା ବି ହେଉଥିଲା ପୁରା ଜୋରସୋର। ତ ଗାଇଜ୍, ଏଇନା ହାଲକା ହାଲକା ବର୍ଷା ଛାଡ଼ିଗଲା, ତ ଏତେ ବର୍ଷା ହେଉନି। ଏପଟେ ଏମିତି କିଛି ଦାରଗାଡ଼ି ଆଉ ଏଇଟା ବସ୍ ଷ୍ଟପ୍ ଦାର, ସେଇଟା ଆମେ ଥିଲୁ। ତ ବର୍ଷା ହେଉଥିଲା। ତ ଯିବା ଗାଇଜ୍ ଘରକୁ। ଆଉ ଲାଗୁଛି ଘରେ ବି ପାଣି ପ୍ୟାକ୍ ହେଇଥିବ, କାହିଁକିନା ପାଣି ପଡ଼ୁଥିଲା। ଜଲ୍ଦି ଯିବାକୁ ପଡ଼ିବ ଗାଇଜ୍, ଯଦି ଆହୁରି ରହିବା ଆହୁରି ଜୋରସେ ବର୍ଷା ଆସିବ। ତ ମୁଁ ଆସିଲି ମୋ ବାରିପଦା ଆଡ଼କୁ ବୁଲିବା ପାଇଁ। ଏଇଟା ମୋର ଦାରଗାଡ଼ି ଆଉ ଏପଟେ ଅଛି ମୋ ପ୍ରିୟ ବାରିପଦା।
ଗାଇଜ୍, ତ ଏଇନା ବର୍ତ୍ତମାନ ରୁମ୍ରେ ଅଛି ଆଉ ଏଇନା ବର୍ତ୍ତମାନ ହେଇଛି 4ଟା। ତ ଏଇନା ଜଷ୍ଟ ଉଠିଲି। ଆଉ କାଲି ତ ଏତେ ବର୍ଷା ହେଲା, ଲାଇନ୍ ବି ପଳେଇଲା, ତ ଆଉ ମୋବାଇଲରେ ବି ଚାର୍ଜ ନଥିଲା, ତ ଅନ୍ କରି ହେଲାନି। ତ ଏଇନା ହେଇଛି 4ଟା। ତ ଗାଇଜ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ ଦୋସ୍ତ, thank you for watching, bye.